ଭିଡ଼ିଓ ମିଛରେ ଭାଇରାଲ ହଉଛି, ମିଛ କଥାରେ ଭାଇରାଲ ହଉଛି। ଆମ କିଛି ନୁହଁ, ସିଏ ସତ୍ ଲୋକ ଆଉ ଭଲ ଲୋକକୁ ଯିଏ ଫସେଇଛି, ଆମେ ଚାହୁଁଛୁ ପ୍ରମାଣ, ପ୍ରମାଣ ସହ ଆମେ ନବୁ। ଯୁବତୀ ମିଛ କହୁଛି, ତା ବାପା ମା ମିଛ କହୁଛନ୍ତି, ପୁଲିସ ମିଛ କହୁଛନ୍ତି, ସବୁ।
ବିଜେଡି କର୍ପୋରେଟର ଅମରେଶ ଜେନାକୁ କମିଶନରେଟ୍ ପୋଲିସ ବର୍ତ୍ତମାନ ସୁଦ୍ଧା ବାନ୍ଧିଛି ଏବଂ ଇଏ ଦେଖୁଥିଲେ ସିଧାସଳଖ ବର୍ତ୍ତମାନ ପୋଲିସ ଗିରଫ କରିବା ପରେ ଆଉ ଗୋଟିଏ କଥା କହିବୁ, ତାଙ୍କୁ ବର୍ତ୍ତମାନ ପୋଲିସ କ୍ୟାପିଟାଲ ହସ୍ପିଟାଲକୁ ନେବ ଏବଂ ତାର ସେଠି ମଧ୍ୟ ତାଙ୍କର ଡାକ୍ତରୀ ମାଇନା କରାଯିବ, ଅର୍ଥାତ୍ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ବର୍ତ୍ତମାନ ଇଏ ଦେଖୁଥିଲେ କ୍ୟାପିଟାଲ ହସ୍ପିଟାଲ ପରିସର ଦୃଶ୍ୟ। ତାଙ୍କର ସମର୍ଥକମାନେ ଆସି ପହଞ୍ଚନ୍ତି ଏବଂ ସମର୍ଥକ ଏବଂ ସପକ୍ଷବାଦୀମାନେ ଆସି ପହଞ୍ଚନ୍ତି, ଶୁଭେଚ୍ଛୁମାନେ ଆସି ପହଞ୍ଚନ୍ତି। ତାଙ୍କୁ ଗୋଟିଏ ପ୍ରକାର ଫସା ଯାଇଛି ବୋଲି ଏକ ପ୍ରକାର ଅଭିଯୋଗ କରିଛନ୍ତି, କାରଣ ଆପଣମାନେ ଜାଣିଥିବେ ଜଣେ ଯୁବତୀ ବା ଜଣେ ନାବାଳିକାକୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେ ତାଙ୍କର ଗର୍ଭବତୀ ତାଙ୍କୁ କରାଇଥିଲେ ଏବଂ ତାଙ୍କର ଗର୍ଭ ନଷ୍ଟ କରାଇଥିଲେ, ଯାହାକୁ ନେଇ ପୀଡ଼ିତା ଜଣକ ଲକ୍ଷ୍ମୀସାଗର ଥାନାରେ ଗତ 23 ତାରିଖରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ ଗତକାଲି ଅମରେଶ ଜେନାକୁ ଯିଏ ସହଯୋଗ କରୁଥିଲେ ତାଙ୍କ ସହଯୋଗକୁ 5 ଜଣଙ୍କୁ ବାନ୍ଧିଥିଲା ଏବଂ ଆଜି କମିଶନରେଟ୍ ପୋଲିସ ଏବଂ ଲକ୍ଷ୍ମୀସାଗର କମିଶନରେଟ୍ ପୋଲିସ, ଲକ୍ଷ୍ମୀସାଗର ଥାନା ପୋଲିସ ପୁରା ରାତି ତମାମ କାଲି ବାଲେଶ୍ୱରରେ ପଇଁତରା ମାରିଥିଲା, ଛାପା ମାରିଥିଲା ଏବଂ ସେଠୁ ଅମରେଶ ଜେନାକୁ ଉଠାଇଥିଲା। ପରବର୍ତ୍ତୀ ସମୟରେ ଇଏ ଦେଖୁଥିଲେ ଦୃଶ୍ୟ, ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ପରିସର ଦୃଶ୍ୟ। ବର୍ତ୍ତମାନ ତାଙ୍କୁ ଏଠି ଡାକ୍ତରୀ ମାଇନା କରାଯିବ ଏବଂ ଡାକ୍ତରୀ ମାଇନା ସରିଲା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣରୁ ଏବଂ ସେଠୁ ମଧ୍ୟ ଝାରପଡ଼ା ଜେଲକୁ ବିଚାର ବିଭାଗୀୟ ହାଜତକୁ ପଠାଯିବ। ଏବଂ ଇଏ ଦେଖୁଥିଲେ ଦୃଶ୍ୟ, ଆମେ ଦେଖାଉଛୁ ଯେ ଇଏ ଘଟଣା ଦେଖନ୍ତୁ କେଉଁଭଳି ଭାବେ କ୍ୟାପିଟାଲ ହସ୍ପିଟାଲ ପରିସର ଭିତରେ ଯେଉଁମାନେ ତାଙ୍କର ଶୁଭେଚ୍ଛୁମାନେ ଅଛନ୍ତି ବା ସମର୍ଥକମାନେ ଅଛନ୍ତି, ସେମାନଙ୍କର ଏକ ପ୍ରକାର ସୁଅ ଛୁଟିଛି ଏବଂ ତାଙ୍କୁ ଗୋଟିଏ ପ୍ରକାର ମିଛ ରେ ଫସାଇ ଦିଆଯାଇଛି ବୋଲିକି ତାକୁ ଏକ ପ୍ରକାର ଯୁକ୍ତି ବାଢ଼ିଛନ୍ତି। ଆପଣ ଜାଣିଥିବେ ଯେ ଯେଉଁ ପୀଡ଼ିତା ଜଣକ ବା ନାବାଳିକା ଜଣକ ଯେଉଁ ଅଭିଯୋଗ କରିଥିଲେ ଲକ୍ଷ୍ମୀସାଗର ଥାନାରେ ଗତ 23 ତାରିଖରେ ଯେ 2023 ମସିହାରେ ତାଙ୍କୁ ପ୍ରଥମେ ଏକ ରଜ କାର୍ଯ୍ୟକ୍ରମରେ ପୀଡ଼ିତାଙ୍କ ସହିତ ବା ନାବାଳିକ ସହିତ ଅମରେଶ ଜେନାଙ୍କର ଦେଖା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖା ସାକ୍ଷାତ ହେଇଥିଲା ଏବଂ ତାପରେ ପରେ ଯେ ପରିଚିତ ହେବା ପରେ ତାଙ୍କୁ ଏକ ମୋବାଇଲ ଫୋନ୍ ଗିଫ୍ଟ କରିଥିଲେ। ଏହାପରେ ବାର୍ତ୍ତାଳାପ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହେଇଥିଲା, କଥାବାର୍ତ୍ତା ଭିତରେ ସମ୍ପର୍କ ବଢ଼ିଥିଲା ଓ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରେମ ଆବେଦନ କରିଥିଲେ ଏବଂ ପ୍ରେମ ଆବେଦନ କଲା ପରେ ତାଙ୍କ ପ୍ରେମକୁ ମଧ୍ୟ ଇଏ ସ୍ୱୀକାର କରିଥିଲେ। ଏବଂ ଯାହାକୁ ନେଇ ଦେଖନ୍ତୁ ଇଏ ବର୍ତ୍ତମାନ ଏକ ପ୍ରକାର ନାରାବାଜି ଦିଆଯାଉଛି ଯେ ଇଏ ଘଟଣା ସମ୍ପୂର୍ଣ୍ଣ ମିଛ ଏବଂ ଯେଉଁ ପ୍ରେମ ନିବେଦନ କରିଥିଲେ, ପ୍ରେମ ନିବେଦନକୁ ସ୍ୱୀକାର କରିଥିଲେ ଯୁବତୀ ଜଣକ, ଫଳରେ ଉଭୟ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ 2024 ମସିହାରେ ଯୁବତୀ ଜଣକ ଜାଣିଥିଲେ ଯେତେବେଳେ ଗର୍ଭବତୀ ହୋଇଛନ୍ତି ତାଙ୍କ ଗର୍ଭ ନଷ୍ଟ କରିବାକୁ ସେ ଚେଷ୍ଟା କରିଥିଲେ ଏବଂ ଏହାଫଳରେ ମଧ୍ୟ ଗର୍ଭକୁ ମଧ୍ୟ ନଷ୍ଟ କରିଥିଲେ। ଏବଂ ଯେତେବେଳେ 2025 ମସିହା ଏପ୍ରିଲ ମାସରେ ତାଙ୍କୁ ପୁରୀ ନେଇଥିଲେ, ପୁରୀ ନେଇ ସେଠି ଯେଉଁ ମୋବାଇଲ ଗିଫ୍ଟ ଦେଇଥିଲେ, ସେ ମୋବାଇଲ କାରଣ କୌଣସି ପ୍ରମାଣ ଥିଲା ବୋଲି ଯାହା ଅଭିଯୋଗ ହେଉଥିଲା, ସେ ପ୍ରମାଣକୁ ନଷ୍ଟ କରିବା ପାଇଁ ମୋବାଇଲ ଛଡ଼ାଇ ଦେଇଥିଲେ, ଯାହାକୁ ନେଇ ପୀଡ଼ିତା ଜଣକ ଗତ ଗୁରୁବାର ଦିନ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଥିଲେ। କାରଣ ଯେତେବେଳେ 2023 ମସିହାରେ ପୀଡ଼ିତା ଜଣକ ନାବାଳିକା ଥିଲା ଓ ତାଙ୍କୁ ନେଇ ଅନେକ ସଙ୍ଗୀନ ଅଭିଯୋଗ ଆସିଛି, ଯାହାକୁ ନେଇ ବିଭିନ୍ନ ଥାନାରେ ବିଭିନ୍ନ ପ୍ରକାର ମାମଲା ରୁଜୁ ହେଇଛି।
ବହୁତ ବଡ଼ ଧରଣର ମିଛ ଗିରଫ, ଏଟା ମିଛ ମିଥ୍ୟାରେ ତାଙ୍କୁ କରାଯାଇଛି, ତାଙ୍କର କିଛି ଦୋଷ ନାହିଁ। ଏଟା ଗୋଟେ ଫସେଇବା ପାଇଁ ସବୁ ଚାଲିଛି ଷଡ଼ଯନ୍ତ୍ର। ଅମରେଶ ଜେନା ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ। ଭିଡ଼ିଓ ମିଛରେ ଭାଇରାଲ ହଉଛି, ମିଛ କଥାରେ ଭାଇରାଲ ହଉଛି। ଆମ କିଛି ନୁହଁ, ସିଏ ସତ୍ ଲୋକ ଆଉ ଭଲ ଲୋକକୁ ଯିଏ ଫସେଇଛି, ଆମେ ଚାହୁଁଛୁ ପ୍ରମାଣ, ପ୍ରମାଣ ସହ ଆମେ ନବୁ। ଯୁବତୀ ମିଛ କହୁଛି, ତା ବାପା ମା ମିଛ କହୁଛନ୍ତି, ପୁଲିସ ମିଛ କହୁଛନ୍ତି, ସବୁ ରାଜନେତା ବି ମିଛ, ସବୁ ମିଛ। ହଁ, ରାଜନୀତିକ ଷଡ଼ଯନ୍ତ୍ର। ଯେତେ ଦଫା ଲାଗିଲେ ବି ତାଙ୍କ ଦଫାର କିଛି
କୌଣସି ମୂଲ୍ୟ ନାହିଁ। ସେ ଯୋଉ ଦଫା ଲାଗିଛି ସବୁ ମିଥ୍ୟା ଦଫା ଲାଗିଛି, କୌଣସି ସତ ଘଟଣା ନାହିଁ। ସବୁ ପ୍ରୁଫ ଦେଖାନ୍ତୁ। ଏପର୍ଯ୍ୟନ୍ତ ହେଲେ ପୋଲିସ ଆମକୁ ମୁହଁ ବୁଲାଉଛି କଣ ପାଇଁ? ଯଦି ଆମ ଭାଇ ନିର୍ଦ୍ଦୋଷ, ପ୍ରକୃତରେ ପ୍ରଭୁ ନିର୍ଦ୍ଦୋଷ ଅଛି ବୋଲି ସେ ଆମ ଭାଇ ଆମେମାନେ ଏପଟ ସେପଟ କରି ବୁଲାଉଛନ୍ତି କଣ ପାଇଁ?
ଯେତେବେଳେ ଅମରେଶ ଜେନା ତାକୁ ଇଏ କରୁଥିଲା, ସେ ଥିଲା କୋଉଠି? କୋଉଠି ଥିଲା? ବର୍ତ୍ତମାନ କାହିଁକି ତା ନାଁରେ ବଦନାମ? ଆଜି ଯାଇ 45 ନମ୍ବର ୱାର୍ଡର କେବଳ ଭଲ ଲୋକ ହଉଛି ବାଇଆ ଜେନା, ବାଇଆ ଜେନା। ଏଟା ମିଛରେ ଗୋଟେ ମାନେ ଷଡ଼ଯନ୍ତ୍ର ଚାଲିଛି। ଆମେ ପ୍ରମାଣ ଚାହୁଁଛୁ, ଆମେ ସତ ପ୍ରମାଣ ନବୁ, ତାପରେ ଯାହା ହବ। ଆମେ
ନିହାତି ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କେଉଁଭଳି ଭାବେ ତାଙ୍କୁ ଫସା ଯାଇଛି, କିନ୍ତୁ ସେ ନିର୍ଦ୍ଦୋଷ ଅଛନ୍ତି। ବାସ୍ତବରେ ତାହା କେତେ ଦୂର ସତ ତାହା ମଧ୍ୟ ତଦନ୍ତ ପରେ ଜଣାପଡ଼ିବ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ବା ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବା ପାଇଁ ପୁରା ଗୋଟେ ପ୍ଲାଟୁନ୍ ଫୋର୍ସ ମଗାଯାଇଛି, ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ଅର୍ଥାତ୍ କୋଉଠି ନା କୋଉଠି କେନ୍ଦ୍ର ସାମରିକ ବାହିନୀ ମାନେ ମଧ୍ୟ ଅଛନ୍ତି, ଓଡ଼ିଶା ପୋଲିସ ମଧ୍ୟ ଅଛନ୍ତି। ସେମାନେ କାହିଁକି ନା ଇଏ ପରିସ୍ଥିତିକୁ ଆୟତ୍ତକୁ ଆଣିବାକୁ ହେଲେ ନିଶ୍ଚିତ ଭାବେ ପୋଲିସର ନିହାତି ଆବଶ୍ୟକ, ଯେଉଁଥିପାଇଁ ପୁରା ପୋଲିସକୁ ଛାଉଣି କରାଯାଇଛି। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛୁ, ବାରମ୍ବାର କହୁଛୁ ଏ ଦୃଶ୍ୟ ଯେ ବର୍ଷାକୁ ମଧ୍ୟ ସେମାନେ ଖାତିର କରିନାହାନ୍ତି ଏବଂ ସମର୍ଥକମାନେ ଆସି ପହଞ୍ଚନ୍ତି, ମହିଳାମାନେ, ଯୁବକମାନେ, ବୟସ୍କ ବ୍ୟକ୍ତିମାନେ ସମସ୍ତେ ଆସି ପହଞ୍ଚନ୍ତି। ସେମାନେ କହୁଛନ୍ତି ଯେ ତାଙ୍କ ନେତା, ତାଙ୍କ ଜନପ୍ରତିନିଧି ନିର୍ଦ୍ଦୋଷ, ତାଙ୍କୁ ଫସା ଯାଇଛି। ଏକ ଭିଡ଼ିଓ ଆପଣ ଜାଣିଥିବେ ଭାଇରାଲ ହେଇଥିଲା, ଯେଉଁ ଭିଡ଼ିଓକୁ ନେଇକି ଯୁବକ ଜଣକ ମଧ୍ୟ ଲିଖିତ ଆକାରରେ ଥାନାରେ ଅଭିଯୋଗ କରିଥିଲେ ଏବଂ ଗତକାଲି ମଧ୍ୟ ଆଉ ଏକ ସେ ଯୁବକ ଜଣକ ଭିଡ଼ିଓ କରିଥିଲେ ଯେ ନ୍ୟାୟ ପାଇବେ, ନ୍ୟାୟ ଯଦି ନ ପାଇବେ ତାହେଲେ ସେ ଆତ୍ମଦାହ କରିବେ ବୋଲି ଏକ ପ୍ରକାର ଧମକ ଦେଇଥିଲେ ଏବଂ ଯାହାକୁ ନେଇ ବର୍ତ୍ତମାନ ପୋଲିସ କମିଶନର ପୋଲିସ ଖୋଳତାଡ଼ କରିଥିଲା। ପରବର୍ତ୍ତୀ ସମୟରେ ତାକୁ ବାଲେଶ୍ୱରରୁ ଉଠାଇ ଆଣିଥିଲା। ଏବଂ ଇଏ ଘଟଣାକୁ ଆପଣ ଦେଖୁଥିଲେ ଯେ କେଉଁଭଳି ଭାବେ ଯେ ଦୃଶ୍ୟ ଦେଖାଉଛୁ ଆମେ କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ ଏବଂ ଅନେକ ସଙ୍ଗୀନ ଦଫା ତାଙ୍କ ନାଁରେ ଲାଗିଛି, ପୋକ୍ସୋ ଆକ୍ଟ ଲାଗିଛି, ଧର୍ଷଣ ଉଦ୍ୟମ ଲାଗିଛି, ହତ୍ୟା ଧମକ ଲାଗିଛି। ଇଏ ସମସ୍ତ ବିଭିନ୍ନ ପ୍ରକାର ଯେଉଁ ଦଫାକୁ ନେଇକି ବର୍ତ୍ତମାନ କେମିତି ଚ୍ୟାଲେଞ୍ଜ କରିବେ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଏବଂ ଅନ୍ୟପକ୍ଷେ କହିବା ଯେ ଏ ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ ଏକ ପ୍ରକାର ଗହଳି ଲଗେଇଛନ୍ତି ଯେ କେତେବେଳେ ଆସିବେ ଅମରେଶ ଜେନା, ଏଇଠୁ ତାଙ୍କୁ ଡାକ୍ତର ମାଇନା କରାଯିବ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖାଯିବ। ସ୍ୱାସ୍ଥ୍ୟ ଅବସ୍ଥା ପରେ ତାଙ୍କୁ କୋର୍ଟକୁ ପଠାଯିବ। ପରବର୍ତ୍ତୀ ସମୟରେ କୋର୍ଟରୁ ତାକୁ କୋର୍ଟରେ ପଠାଯିବ। ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କୁ ବିଚାର ବିଭାଗ ହାଜତ ଅର୍ଥାତ୍ ଝାରପଡ଼ା ଜେଲକୁ ପଠାଯିବ। ତାର ଦୃଶ୍ୟ ଆମେ ଦେଖାଉଥିଲୁ ଏବଂ ଇଏ ହେଉଥିଲା ତାର ଦୃଶ୍ୟ, ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ। ଆଉ କିଛି ସମୟ ପରେ ଅମରେଶ ଜେନା ଆସି ପହଞ୍ଚିବେ। ପହଞ୍ଚିଲା ପରେ ଡାକ୍ତରୀ ମାଇନା ପରୀକ୍ଷା କରାଯିବ ଏବଂ ତାଙ୍କ ବଡ଼ ଭାଇ ମଧ୍ୟ ଆସି ପହଞ୍ଚନ୍ତି ଏବଂ ତାଙ୍କର ସେଇଠାକାର ଯେଉଁ ଜନପ୍ରତିନିଧି ଅଛନ୍ତି ସେଠାକାର ବାସିନ୍ଦାମାନେ ସମସ୍ତେ ଆସି ପହଞ୍ଚନ୍ତି। ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଅମରେଶ ଜେନାକୁ ଫସେଇ ଦିଆଯାଇଛି, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତାଙ୍କୁ ଏକ ରାଜନୈତିକ ଦଳର ନେତାମାନେ ତାଙ୍କୁ ଫସେଇକି ଏକ ପ୍ରକାର ବାହାବା ବା ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ ଭିଣା ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।